ଆଜିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାଟିର ଝିଅଙ୍କୁ ସ୍ୱାଗତ କରିବା ପାଇଁ ମୟୂରଭଞ୍ଜରେ ହୋଇଛି ଜୋରଦାର ପ୍ରସ୍ତୁତି। ଏହି ଗସ୍ତରେ ଏକାଧିକ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ। ଦିଲ୍ଲୀ ସ୍ଥିତ ପାଲାମ ଏୟାରପୋର୍ଟରୁ ଉଡ଼ାଜାହାଜ ଯୋଗେ ପଶ୍ଚିମବଙ୍ଗର କୋଳେଇକୁଣ୍ଡା ବାୟୁସେନା ବିମାନ ଘାଟିରେ ପହଞ୍ଚିଛନ୍ତି ମହାମହିମ। ଏବଂ ସେଠାରୁ ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ବାରିପଦାର ରିଜର୍ଭ ପୋଲିସ ପଡ଼ିଆରେ ଅବତରଣ କରିବା ପରେ ରାଜ୍ୟପାଳ ରଘୁବର ଦାସ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଛନ୍ତି। ଏହାପରେ ବାରିପଦାର ସାନ୍ତାଳୀ ଲେଖକ ସଂଘ ଅଧିବେଶନରେ ଉଦ୍ବୋଧନ ଦେବେ ଓ ବାରିପଦା ସର୍କିଟ ହାଉସରେ କିଛି ସମୟ ବିଶ୍ରାମ ନେବା ପରେ ଅପରାହ୍ନ 2:35ରେ କୁଳିଅଣାର ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଲୋକାର୍ପଣ କରିବେ ଏବଂ ସେଠାରୁ ସିଧା ରାଇରଙ୍ଗପୁର ଯିବେ ରାଷ୍ଟ୍ରପତି। ଏବଂ ଆସନ୍ତାକାଲି ସକାଳ 8ଟାରେ ବାସଭବନରୁ ବାହାରି ନିଜ ଶାଶୁଘର ପାହାଡ଼ପୁରରେ ପହଞ୍ଚି ଦକ୍ଷତା ବିକାଶ ତାଲିମ କେନ୍ଦ୍ରର ଉଦ୍ଘାଟନ କରିବେ ଓ ପରେ SLS school ପରିଦର୍ଶନ କରିବା ସହ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ରାଇରଙ୍ଗପୁରରୁ ତିନୋଟି ଟ୍ରେନର ଲୋକାର୍ପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହାସହ ରାଇରଙ୍ଗପୁର ସବ୍ ଡିଭିଜନାଲ ପୋଷ୍ଟ ଅଫିସ ଏବେ ଡିଭିଜନାଲ ପୋଷ୍ଟ ଅଫିସରେ ପରିଣତ ହେବ। ଫଳରେ ଯେଉଁ କାମ ପାଇଁ ରାଇରଙ୍ଗପୁରବାସୀଙ୍କୁ ବାରିପଦା ଯିବାକୁ ପଡୁଥିଲା, ସେହି କାମ ଏବେ ରାଇରଙ୍ଗପୁରରେ ହୋଇଯିବ। ଆଉ ଏଥିପାଇଁ ନୂଆ ପୋଷ୍ଟ ଅଫିସର ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏଥିପାଇଁ ବେଶ ଖୁସି ଅଛନ୍ତି ରାଇରଙ୍ଗପୁର ବାସିନ୍ଦା ଏବଂ ରାଇରଙ୍ଗପୁରରେ ରାଷ୍ଟ୍ରପତିଙ୍କ ଘର ହୋଇଥିବାରୁ ସେ ନିଜ ଘରକୁ ମଧ୍ୟ ଆସିବେ ଓ ପରିବାର ଲୋକଙ୍କ ସହ ସମ୍ପର୍କୀୟ ଲୋକମାନେ ମଧ୍ୟ ରାଷ୍ଟ୍ରପତିଙ୍କୁ ଘରେ ଭେଟିବାର କାର୍ଯ୍ୟକ୍ରମ ରହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।